ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆଜି ମାଟ୍ରିକ ପିଲାଙ୍କର ସେକେଣ୍ଡ ପେପର ଥିଲା, ଯାହାକି ବି ଆପଣଙ୍କର ମ୍ୟାଥ୍ ପେପର ଥିଲା। ମ୍ୟାଥ୍ ପେପରରେ କିଭଳି ଏକ୍ଜାମ୍ ହୋଇଛି, ଆସନ୍ତୁ ପିଲାଙ୍କଠାରୁ ପ୍ରତିକ୍ରିୟା ନେବା, କିଭଳି ପିଲାମାନେ ଆଜି ଏକ୍ଜାମ୍ ଦେଇଛନ୍ତି।
ଦେବେ।
ମୋ ନାଁ ପ୍ରିୟଙ୍କା ଲେଙ୍କା, ଘର ନରାଜପୁର।
ଆପଣଙ୍କର କେଉଁ ସ୍କୁଲ ରହିଛି?
ଖଣ୍ଡାୟତପଟିରା ହାଇସ୍କୁଲ।
ସେଣ୍ଟର କେଉଁଠି ପଡ଼ିଥିଲା ଆପଣଙ୍କର?
ନଈଗୁଆଁ ଦାଉଦପୁର।
ଯେଉଁ ଆଜି କେଉଁ ପେପର ଆପଣଙ୍କର ଥିଲା? ସମେଟିଭ୍ ୱାନ୍ ଏକ୍ଜାମ୍ ହେଉଛି ତ, ଆଜି କେଉଁ ପେପର ଏକ୍ଜାମ୍ ଆପଣଙ୍କର ଥିଲା?
ମ୍ୟାଥମେଟିକ୍ସ।
ମ୍ୟାଥ୍ ଥିଲା।
ଆଜ୍ଞା।
କେତେ ମାର୍କ ବିଶିଷ୍ଟ ଏକ୍ଜାମ୍ ହେଉଛି?
ଫୁଲ୍ ମାର୍କ 80, ଅବଜେକ୍ଟିଭ୍ ହେଉଛି 50, ସବଜେକ୍ଟିଭ୍ 30।
50 ମାର୍କ। ଯେଉଁ ଗଣିତ ଏକ୍ଜାମ୍ରେ ଆପଣଙ୍କୁ 15 ମିନିଟ୍ରେ ଯେଉଁ ଏକ୍ସଟ୍ରା ସମୟ ଦିଆଯାଇଥିଲା, ସେ ସମୟ ଭିତରେ ଆପଣ ଏକ୍ଜାମ୍ ଦେଇପାରିଛନ୍ତି ଠିକ୍ଠାକ୍ ତ?
ଆଜ୍ଞା।
କେତେ ମାର୍କ ଆନ୍ସର୍ ଦେଇଛନ୍ତି?
ସେମିତି ତ କହିହେବନି, ଠିକ୍ଠାକ୍ ଦେଇଛନ୍ତି।
80 ମାର୍କରୁ ମିନିମମ୍ 80 ମାର୍କ ଯେଉଁ ଏକ୍ଜାମ୍ ହେଉଥିଲା, କେତେ ମାର୍କ ଆନ୍ସର୍ ଆପଣ ଦେଇଛନ୍ତି?
70 ଏବଭ୍ ରହିବ।
ସେଥିରେ ଏଭାବ ରହିବ।
ଆଜ୍ଞା।
ଆନ୍ସର୍ ଠିକ୍ଠାକ୍ ଦେଇଛନ୍ତି ତ?
ଆଜ୍ଞା।
ଆପଣ ଅବଜେକ୍ଟିଭ କେତେ ରହିବ? ଯେଉଁ 50 ମାର୍କ ଯେଉଁ ଅବଜେକ୍ଟିଭ ଏକ୍ଜାମ୍ ହେଇଛି, ୟା ଦେହରେ କେତେ ମାର୍କ ଆପଣ ରହିବ?
45।
45 ରହିବ।
ଆଜ୍ଞା।
ସବଜେକ୍ଟ ଯେଉଁ 30 ମାର୍କ ହେଇଛି,
ସେଥିରେ 25 ଏବଭ୍ ପାରେ।
ଓଭରାଲି ଆପଣଙ୍କର 75 ଯାହା ବି ଆପଣ କହୁଛନ୍ତି ସେଇ ହିସାବରେ ରହିବ।
ଆଜ୍ଞା।
ଆଉ ଏକ୍ଜାମ୍ ପରିଚାଳନା କେମିତି ହେଉଛି? ଯେଉଁ ସେଣ୍ଟର ପଡ଼ିଛି, ଆପଣ 4-5 କିଲୋମିଟର ଦୂରରୁ ଆସୁଛନ୍ତି ଯେଉଁ ଏକ୍ଜାମ୍ ଦେବା ପାଇଁ, ଏକ୍ଜାମ୍ ସେଣ୍ଟର ତରଫରୁ ଯାହା ବି ପାନୀୟ ଜଳ ବ୍ୟବସ୍ଥା, ଯାହା ବି ଯେଉଁ ଠିକ୍ଠାକ୍ ବ୍ୟବସ୍ଥା ଠିକ୍ କରାଯାଇଛି ନା ନାହିଁ?
ଆଜ୍ଞା, ଠିକ୍ଠାକ୍ ବ୍ୟବସ୍ଥା କରାଯାଇଛି। ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ଭଲ, ଭଲସେ ମାନେ କୋଶ୍ଚିନ୍ ଦେଉଛନ୍ତି, ତାପରେ ଟାଇମ୍ ବି ଦେଉଛନ୍ତି। କିଛି ସମୟ ଦେଇ ଟାଇମ୍ ଏକ୍ସଟ୍ରା ମାଗୁଛୁ ବି ଦେଉଛନ୍ତି।
ତାପରେ ଆପଣଙ୍କ ନେକ୍ସଟ ଏକ୍ଜାମ୍ କ'ଣ ରହିଛି? କେଉଁ ପେପର ରହିଛି?
MIL ଅଛି।
କେଉଁ ଦିନ ଅଛି?
କାଲି ଅଛି।
ଧନ୍ୟବାଦ, ଆଉ ନେକ୍ସଟ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍।
ଆଜ୍ଞା।
ଆପଣ ପରିଚୟ?
ଆମ ଗାଁ ପ୍ରଧାନ ପଟିକିରା।
ଆପଣଙ୍କର କେଉଁ ସ୍କୁଲ?
Khandat Patikira high school.
Centre କେଉଁଠି ପଡ଼ିଛି ଆଜି?
Centre Daudpur, Naiguan Daudpur.
ଆଜି ଆପଣଙ୍କର କେଉଁ ପେପର ଥିଲା ଆଜି?
ଆଜି ମ୍ୟାଥ୍ ପେପର୍।
ସମେଟିଭ୍ ୱାନ୍ ଏକ୍ଜାମ୍ ହେଉଛି, କେଉଁ ପେପର ଥିଲା ଆପଣଙ୍କର?
ଆଜି ମ୍ୟାଥ୍ ଥିଲା।
କେତେ ମାର୍କ ଏକ୍ଜାମ୍ ହେଉଛି? ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ହେଉଛି, ସବଜେକ୍ଟିଭ ଅବଜେକ୍ଟିଭ ରହିଛି।
80 ମାର୍କ।
ଅବଜେକ୍ଟିଭ ତ ଆପଣଙ୍କ 50 ମାର୍କ ହେଇଥିଲା, 50ରୁ ଆପଣଙ୍କର କେତେ ମାର୍କ ରହିବ ଆଶା ରହୁଛି?
ଆଜ୍ଞା। ଆଶା କ'ଣ ଯାହା ରହିବ।
ଆପଣ ତ କରିଥିବେ ନା, ସେ ଅନୁସାରେ ଆପଣ 50 ମାର୍କ କେତେ ମାର୍କ ରହିବ ଆଶା ଆପଣଙ୍କ ରହିଛି?
ଯିଏ 30-35 ଭିତରେ ରହିବ।
ଆଉ ସବଜେକ୍ଟିଭରୁ
ସବଜେକ୍ଟରେ କ'ଣ ରହିବ 20 କି 30 ଭିତରେ।
80 ମାର୍କ ଆନ୍ସର୍ ଦେଇଛନ୍ତି ତ?
ଆଜ୍ଞା।
ଆଉ ଏକ୍ଜାମ୍ ସେଣ୍ଟରରେ କେମିତି ହେଉଛି ଏକ୍ଜାମ୍?
ଭଲ ହେଉଛି।
ଠିକ୍ଠାକ୍ ପରିଚାଳନା ହେଉଛି?
ଆଜ୍ଞା।
ହଉ, ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।